ଚୀନ ଉହାନର ବୈଜ୍ଞାନିକମାନେ କରୋନା ଭାଇରସର ଏକ ନୂଆ ପ୍ରଜାତି ଆବିଷ୍କାର କରିଛନ୍ତି, ଯାହା ବର୍ତ୍ତମାନ ଦକ୍ଷିଣ ଆଫ୍ରିକାର ବାଦୁଡ଼ିମାନଙ୍କଠାରେ ଦେଖାଯାଇଛି। ଯଦି ଆଗକୁ ଏହାର ମ୍ୟୁଟେସନ ହୁଏ, ତେବେ ମଣିଷଙ୍କ ପ୍ରତି ଆଗକୁ ଏହା ବଡ଼ ବିପଦ ଆଣିପାରେ ବୋଲି ଚୀନର ବୈଜ୍ଞାନିକମାନେ ଚେତାଇ ଦେଇଛନ୍ତି। ଏହା ଏକ ସାଧାରଣ କରୋନା ଭାଇରସ ନୁହେଁ। ଏହାକୁ ମିଡିଲ ଇଷ୍ଟ ରେସ୍ପିରେଟୋରୀ ସିଣ୍ଡ୍ରୋମ ଶ୍ରେଣୀରେ ରଖାଯାଇଛି। 2012ରେ ପ୍ରଥମ ଥର ଲାଗି ସାଉଦି ଆରବରେ ଏ ପ୍ରକାରର ଭାଇରସ ଦେଖାଯାଇଥିଲା। ଚାଇନିଜ ଏକାଡେମୀ ଅଫ୍ ସାଇନ୍ସେସ୍ ଏବଂ ଉହାନ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ କହିଛନ୍ତି, ଏହି ଭାଇରସ ବର୍ତ୍ତମାନ କେବଳ ଜୀବଜନ୍ତୁଙ୍କଠାରେ ରହିଛି। ବର୍ତ୍ତମାନ ଅବସ୍ଥାରେ ଏହା ମଣିଷକୁ ସଂକ୍ରମିତ ହୋଇପାରିବ ନାହିଁ, କିନ୍ତୁ ଯଦି ଏହାର ମ୍ୟୁଟେସନ ହୁଏ, ତେବେ ମଣିଷକୁ ସଂକ୍ରମିତ କରିବାର ଆଶଙ୍କା ରହିଛି। ଏହି ଭାଇରସ ଏକ ରିସେପ୍ଟର ପ୍ରୋଟିନ୍ ଏବଂ ଶରୀରର ଅନ୍ୟ ଜୀବକୋଷରେ ସହଜରେ ଲାଖି ଯାଇପାରିବ। ଏହାର ସଂକ୍ରାମକ କ୍ଷମତା ଓ ମାରକ କ୍ଷମତା ବର୍ତ୍ତମାନର ଭାଇରସ ଠାରୁ ବହୁତ ଅଧିକ ବୋଲି ଉହାନର ବୈଜ୍ଞାନିକମାନେ ସତର୍କ କରାଇଛନ୍ତି। କିଛି ଜାତୀୟ ଗଣମାଧ୍ୟମ ଉଲ୍ଲେଖ କରିଛନ୍ତି ଯେ ଏହା ସାଂଘାତିକ ଭାବରେ ମାରକ ହୋଇପାରେ। ଏପରିକି ସଂକ୍ରମିତ ହେଉଥିବା ତିନି ଜଣଙ୍କ ମଧ୍ୟରୁ ଜଣକର ମୃତ୍ୟୁ ହୋଇପାରେ ବୋଲି ଜାତୀୟ ଗଣମାଧ୍ୟମ ଉହାନର ବୈଜ୍ଞାନିକମାନେ କହିଛନ୍ତି ବୋଲି ଉଲ୍ଲେଖ କରିଛନ୍ତି। 2012ରେ ପ୍ରଥମେ ଯେତେବେଳେ ସାଉଦି ଆରବରେ ଏହି ଭାଇରସ ଚିହ୍ନଟ ହୋଇଥିଲା, ସେତେବେଳେ ସଂକ୍ରମିତ ହୋଇଥିବା ଲୋକଙ୍କ ମଧ୍ୟରୁ 35% ଆକ୍ରାନ୍ତ ପ୍ରାଣ ହରାଇଥିଲେ। ଏହାର ପ୍ରଭାବରେ ଜ୍ୱର, କାଶ, ଅଣନିଶ୍ୱାସୀ ହେବା ଓ ନିମୋନିଆ ଭଳି ସମସ୍ୟା ସୃଷ୍ଟି ହୋଇଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ନିୟକ ଭାଇରସ ଉପରେ ମଧ୍ୟ ପ୍ରତିକ୍ରିୟା ରଖିଛି। ରୁଷର ନ୍ୟୁଜ୍ ଏଜେନ୍ସି ଟାସ୍କୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅଧିକାରୀମାନେ କହିଛନ୍ତି, ସେମାନେ ଏ ବିଷୟରେ ଅବଗତ ଅଛନ୍ତି ଏବଂ ମଣିଷଙ୍କ ପ୍ରତି ଏହା ବିପଦ ହେବ କି ନାହିଁ ତାହା ଜାଣିବା ପାଇଁ ଅଧିକ ଗବେଷଣାର ଆବଶ୍ୟକତା ରହିଛି। ବନ୍ୟଜନ୍ତୁମାନଙ୍କଠାରୁ ପ୍ରାୟ 75% ଭାଇରସ ମଣିଷ ଦେହକୁ ସଂକ୍ରମିତ ହୁଏ। କରୋନା ଭାଇରସ ମଧ୍ୟ ଜୀବଜନ୍ତୁଙ୍କଠାରୁ ଆସିଛି। ବିଶେଷ କରି ବାଦୁଡ଼ିଙ୍କଠାରେ ପ୍ରକୃତିଗତ ଭାବରେ କରୋନା ଭାଇରସ ଦୀର୍ଘ ସମୟ ଧରି ରହିପାରେ ଏବଂ ପରବର୍ତ୍ତୀ ସମୟରେ ମ୍ୟୁଟେସନ ହୋଇଥାଏ। ଏହାପରେ ମଣିଷ ଦେହକୁ ସଂକ୍ରମିତ ହୁଏ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅଧିକାରୀମାନେ କହିଛନ୍ତି।